ଟିପି ଚନ୍ଦନ ତମକୁ ଆମର ରଜ ଅଭିନନ୍ଦନ, ନାଲି ନାଲି ଅଳତା। ମାଟି ମା ବସୁମତୀ।
ତେବେ ଦର୍ଶକ ବନ୍ଧୁ, ଅଳତା ପାଉଁଜି ଟାସ୍କକୁ ନେଇ ଆସନ୍ତୁ ଶୁଣିବା ଗୋଟିଏ ସୁନ୍ଦର ଗୀତ। ଏଇ ଗୀତଟିକୁ ଗାଇବେ ଲୋପାମୁଦ୍ରା ଆଣ୍ଡ ଶୀତଲ। ଗୋଟେ ଜୋରଦାର ତାଳି ଦେଇ ତାଙ୍କୁ ମଞ୍ଚରେ ସ୍ୱାଗତ କରିବି। ଆଉ ଜ୍ୟାକଲିନଙ୍କର ସବୁ ସୁନ୍ଦରୀମାନଙ୍କୁ ଅନୁରୋଧ କରିବି ତାଙ୍କ ଟିମ୍ର, ସେମାନେ ମଧ୍ୟ ଆମକୁ ମଞ୍ଚରେ ଜଏନ୍ କରିବେ।
ଗୋରା ଗୋରା ପାତ ଖୋଲ ନାଲି ନାଲି ଅଳତା, ନାଲି ନାଲି ଅଳତାରେ ଗାର ଢେଉ ଢେଉକା। ଗୋରା ଗୋରା ପାତ ଖୋଲ ନାଲି ନାଲି ଅଳତା, ନାଲି ନାଲି ଅଳତାରେ ଗାର ଢେଉ ଢେଉକା। ରଜ ସୁନ୍ଦରୀ ଫୁଲେ ଭାରି, ରଜ ସୁନ୍ଦରୀ ଫୁଲେ ଭାରି, ରୁଣୁ ଝୁଣୁ ପାଉଁଜିରେ ଯାଇ ନାଚି ନାଚିକା। ରାଶିରୁ ଛାଡ଼ିଲା ଚୋପା, ରାଶିରୁ ଛାଡ଼ିଲା ଚୋପା, ଗୋଡ଼ରେ ନାଇବୁ ସରୁ ଅଳତା, ସରୁ ଅଳତା ଲୋ ମଝିରେ ନାଲିଆ ଟୋପା, ମକର ଲୋ ମଝିରେ ନାଲିଆ ଟୋପା। ଯୁଆଡ଼େ ଯୁଆଡ଼େ ଯାଉଛି ସୁନ୍ଦରୀ, ପାଉଁଜି ଦଉଛି କହି, ପାଦ ଚାପି ଚାପି ନ ଚାଲିଲେ ଯିବ ଟିକେ ତ ଅଡ଼ୁଆ ହେ। ଯୁଆଡ଼େ ଯୁଆଡ଼େ ଯାଉଛି ସୁନ୍ଦରୀ, ପାଉଁଜି ଦଉଛି କହି, ପାଦ ଚାପି ଚାପି ନ ଚାଲିଲେ ଯିବ ଟିକେ ତ ଅଡ଼ୁଆ ହେ। ଟିକେ ଅଡ଼ୁଆ ଭାରି ବଢ଼ିଆ, ଟିକେ ଅଡ଼ୁଆ ଭାରି ବଢ଼ିଆ, ଛୁଟି ପଡ଼ିଲେ ସେ ପୁଣି କାନ୍ଦେ ମିଛି ମିଛିକା। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ବନସ୍ତେ ଡାକିଲା ଗଜ ଗଜ ଗଜ।
ଦର୍ଶକ ବନ୍ଧୁ, ଆମର 6 ଜଣ କମ୍ପିଟିଟର୍ସ ବର୍ତ୍ତମାନ ଫେସ୍ କରିବେ ପରସ୍ପରକୁ। ପିଲାମାନଙ୍କ ମୁହଁ ଦେଖିକି ଆପଣମାନେ ବି ଜାଣିପାରୁଥିବେ ହାଉ କନଫିଡେଣ୍ଟ ଦେ ଆର୍। ଡେରି କରିବାନି, ଆରମ୍ଭ କରିବା। And your time starts now.
ନାଲି ନାଲି ଅଳତା, ଟିପି ଟିପି ଚନ୍ଦନ, ନାଲି ନାଲି ଅଳତା, ଟିପି ଟିପି ଚନ୍ଦନ।
ଆମ ରଜ ସୁନ୍ଦରୀ ମାନେ ସଜେଇ ହୋଇ, ଅଳତା ଲଗେଇ, ପାଉଁଜି ପିନ୍ଧି ସେଲିବ୍ରେସନକୁ ଏକଦମ କମ୍ପ୍ଲିଟ୍ କରିବା ପାଇଁ ଅଛନ୍ତି। କିନ୍ତୁ ତାଙ୍କର ଏଇ କମ୍ପ୍ଲିଟ୍ ଲୁକ୍ ଆମ ଜଜେସ୍ ମାନଙ୍କୁ କେମିତି ଲାଗୁଛି, ଆସନ୍ତୁ ସେମାନଙ୍କୁ ପଚାରିବା, ସେମାନେ କ'ଣ ଜଜମେଣ୍ଟ ଦେବେ ଆମ ପିଲାଙ୍କର ଏଇ ଟାସ୍କ ପରଫର୍ମାନ୍ସ ବିଷୟରେ। ପ୍ରଥମେ ପଚାରିବି ଆମର ହାର୍ଟ ଥ୍ରୋବ୍ ଦୀପକ, କ'ଣ କହିବେ?
ବଢ଼ିଆ, ମାନେ ପରଫର୍ମାନ୍ସ ବହୁତ ବଢ଼ିଆ। ଯେହେତୁ ଆମର ରାଉଣ୍ଡ ଥିଲା ଅଳତା ପାଉଁଜିର ରାଉଣ୍ଡ, ସମସ୍ତଙ୍କର ଏଫର୍ଟ ଆଉ ସମସ୍ତଙ୍କର ଯେଉଁ ଗୋଟେ ପଜିଟିଭ୍ ଏନର୍ଜି ଅଛି, ସେଇଟା ମାନେ କାୟମ ରଖ। ଆଣ୍ଡ ସମସ୍ତଙ୍କ ମୁଁ ଭାବୁଛି ଅଳତା ପିନ୍ଧାଟା ସମସ୍ତଙ୍କର ପାଖାପାଖି ମାନେ ଭଲ ହେଇଛି ଆଉ ସେମ୍ ହେଇଛି। କିଛି ଜଣଙ୍କର ଟିକେ ଡିଫରେଣ୍ଟ ହେଇଛି, ଦୁଇ ଜଣ ତିନି ଜଣଙ୍କୁ ଛାଡ଼ିଦେଲେ ଆଉ ତିନି ଜଣ ପାଖାପାଖି ସେମ୍ ସବୁ କରିଛନ୍ତି। So keep it up, God bless.
Subhashree.
Yes, ma'am.
ମୁଁ ଅନେଷ୍ଟଲି କହିବି, ଯେତେ ଜଣ ପିନ୍ଧିଲେ ସବୁଠୁ ଅଧିକ ମୋତେ ତମର ଅଳତା ପିନ୍ଧା ଭଲ ଲାଗିଲା।
Thank you, ma'am.
ମାନେ ବହୁତ ସିମ୍ପଲ, ଆରାମସେ କରୁଥିଲ, ଲାଗୁନଥିଲା ତରତରରେ ଅଛ, ଆଜ୍ ଇଫ୍ ଏଇଟା ତମର ଡାହାଣ ନୁହଁ, ବାଏଁ ହାତ କା କମାଲ। ବହୁତ ଭଲ ଥିଲା। ବାକି ସମସ୍ତେ ବି ବହୁତ ଭଲ ଏଫର୍ଟ ଦେଇଛନ୍ତି। ବର୍ଷା, ତମେ ବି ବହୁତ ବଢ଼ିଆ କରିଛ। ଭେରି Nice.
Thank you.
ସମସ୍ତେ ଭଲ କରିଛନ୍ତି। All the best.
ସୁନ୍ଦରକୁ କ'ଣ ସୁନ୍ଦର କହିବା ମନା?
ଜମା ନୁହଁ।
ସମସ୍ତେ ବଢ଼ିଆ କଲେ। ମୁଁ କ'ଣ କରିବି, ଖାଲି ଆମେ ବସିଛୁ ଏଇଠି। ମୋତେ ତ କହିଲେ ମୁଁ ଲଗେଇ ପାରିବି ନାହିଁ ଭଲସେ, ମୋ ଦ୍ୱାରା ହବ ବି ନାହିଁ, କିନ୍ତୁ ଏତେ ବଢ଼ିଆ ଭାବରେ ଆପଣମାନେ ଲଗେଇଲେ, ବହୁତ ବଢ଼ିଆ ଲାଗିଲା। ଆମର ଗୋଟେ କଥାରେ ଅଛି ନା, ଏଇଟା ଦେଖ, ଆମ ସଂସ୍କୃତି କେତେ ମହାନ, ଆ ପଛରେ ବି ସାଇଣ୍ଟିଫିକ୍ ରିଜନ୍ସ ଅଛି। ଆମ କୁହନ୍ତି ପାଦ ଭଲରେ ରୁହେ, ଏକ ତ ସୁନ୍ଦର ଦେଖାଯାଏ, ପାଦ ଭଲରେ ରୁହେ ଏଇଟା।
ପାଦ ଫାଟେ ନାହିଁ।
ପାଦ ଫାଟେନି।
It's like ଗୋଟେ ମେଡିସିନ ଭଳିଆ କାମ କରେ।
ମେଡିସିନ ଭଳିଆ। ଆମ ଆଜିକାଲି ବହୁତ କମ୍, କିନ୍ତୁ ଯେଉଁମାନେ ପିନ୍ଧନ୍ତି ତାଙ୍କ ପାଦ ବହୁତ ବଢ଼ିଆ ଆଉ ସୁନ୍ଦର ଲାଗେ। କୁହନ୍ତି ଲକ୍ଷ୍ମୀଙ୍କ ପାଦ ଭଳି ଦେଖାଯାଏ। ବହୁତ ବଢ଼ିଆ ଲାଗୁଥିଲା। ଯେମିତି ସମସ୍ତେ କହିଲେ, ପ୍ରାୟ ସମସ୍ତେ ବଢ଼ିଆ। ମୋତେ ଅର୍ଚିତାଙ୍କର ବି ବଢ଼ିଆ ଲାଗିଲା ଫର୍ଷ୍ଟ ଯିଏ, ମାନେ ଅନ୍ୟ ଯେଉଁମାନଙ୍କ ବିଷୟରେ ସେମାନେ କହିଲେ ମୁଁ ବି ଏକମତ, କିନ୍ତୁ ଅର୍ଚିତା କ'ଣ କରିଛନ୍ତି, ସେ କହିଲେ ମୁଁ ବେଶୀ ଲଗେଇବିନି କିନ୍ତୁ ମୁଁ ଲଗେଇବି, ମୋର ବହୁତ ବହୁତ ପ୍ରମିନେଣ୍ଟ ଦେଖାଯିବନି କିନ୍ତୁ ମୁଁ ଲଗେଇବି ମୋର। ସେଇଟା ତାଙ୍କର ଗୋଟେ ବହୁତ ଡିଫରେଣ୍ଟଲି ଆପଣ ଟ୍ରାଇ କରିଥିଲେ, ତ ଓଭରଅଲ୍ ବଢ଼ିଆ ଥିଲା। ତ ମୋତେ ବହୁତ ଭଲ ଲାଗିଲା। ଆପଣଙ୍କ ପାଦ ଆଉ ଟିକେ ସୌନ୍ଦର୍ଯ୍ୟ ଆପଣଙ୍କ ପାଦର ଆପଣମାନେ ନିଜେ ବଢ଼େଇ ଦେଲେ। Thank you.
ସମସ୍ତେ ବହୁତ बढ़िया କଲେ और मैं भी I think I agree with Riya. ମୋତେ ବି ଶୁଭଶ୍ରୀଙ୍କ ଅଳତା ବହୁତ ଭଲ ଲାଗିଲା। And but wish you all the best.
Thank you, ma'am.
सबने बहुत अच्छा किया है। और अल्ता ये मेरे लिए नया नहीं है, अभी तो बहुत साल हो गए ना उड़ीसा में, तो मैंने ये देखा है बहुत यहाँ पे and I love this thing, पर कर नहीं सकते हैं, शूटिंग होती है, कुछ भी होता है तो, but I love this and you all have done it very nicely. All the best.
ପ୍ରଥମେ ତ ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। ବହୁତ ଏନ୍ଜୟ କରିଥିଲି ମୁଁ ଏଇଠୁ ବସିକି, କାରଣ ଯେତେବେଳେ ଅଳତା କଥା କହୁଛି ତ ଆପଣ ସମସ୍ତେ ଅଲ୍ଟ୍ରା ମଡର୍ଣ୍ଣ ଝିଅ। ମାନେ ମୋର ମନେ ପଡ଼ୁଛି ପିଲାବେଳେ ଯେତେବେଳେ ଆମେ ଅଳତା ଲଗାଉଥିଲୁ, ଆମ ପାଖରେ ବହୁତ ଟାଇମ୍ ଥାଏ, କହନ୍ତି ଅଳତା ଲଗାଅ, ସେ ଟୁପୁ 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 କରିକି ପୁରା ଗୋଡ଼ ସାରା ଏମିତି କରିଦେଇଥାଉ ଯେ ଲାଷ୍ଟ ଦେଖିବାକୁ ଭଲ ଲାଗେନି, ପୁରା ମାନେ ସବୁ ଜାଗାରେ କରିଦେଇଥାଉ ମାନେ ଆଙ୍କିବା ପାଇଁ। ବେଳେବେଳେ ତ ମୋର ମନେ ଅଛି ପିଲାବେଳେ ମୁଁ ସେ ଯେଉଁ ଇଏ କରିଦେଇଥିଲି, କ'ଣ କହିଲେ ଯେ ଆମେ ଯେମିତି ଛୋଟ ପିଲାବେଳେ ପାହାଡ଼ ଆଉ କ'ଣ ସେ ଗଛ କରୁ, ସେମିତି ବି ଅଙ୍କା ହେଇଛି ଇନିସିଆଲ ଟାଇମ୍ରେ। କିନ୍ତୁ ଏବେ ଦେଖିଲି ଯେ ଏଇ ସମୟରେ ବି ତମେମାନେ ଏଇ ପରମ୍ପରାଟାକୁ ବଜାୟ ରଖିଛ, ସେଥିପାଇଁ ବହୁତ ବଢ଼ିଆ ଲାଗିଲା। ଆଉ କିଛି ଜଣ ଯେମିତି କହିଲି, କିଏ ଟିକେ ମାନେ ଚପଲ କରିଦେଇଛନ୍ତି, କିଏ ଓଲଟା ଚପଲ କରିଛନ୍ତି, କିଏ ଗୋଟେ ଚନ୍ଦ୍ର କରିଛନ୍ତି, ଆଉ କିଏ କିଏ ଟିକେ ଭଲ କାରୁକାର୍ଯ୍ୟ ବି କରିଛନ୍ତି। ମୁଁ ଏଇଟା ଥଟ୍ଟାରେ କହୁଛି, କିନ୍ତୁ ତମେ ସମସ୍ତେ ବହୁତ ଭଲ କରିଛ। I really enjoyed and keep it up. Siddharth ଟିଭିକୁ ମୁଁ ସତରେ ଧନ୍ୟବାଦ ଦେବି ଯେ ଆମର ଏ ପରମ୍ପରାଟାକୁ ଆଗକୁ ନେବାରେ ଆମକୁ ସହାୟକ କରୁଛି। So wish you all the best. ଆଉ ପାଉଁଜି, କେହି କହିନ ପାଉଁଜି ବିଷୟରେ, ଏତେ କଷ୍ଟ କରିକି ପାର୍ଟିସିପେଣ୍ଟ ମାନେ ପାଉଁଜି ପିନ୍ଧିଲେ।
ଆକ୍ଚୁଆଲି ମୁଁ କାହିଁକି କହିଲିନି, ତାଙ୍କ ପାଖରେ ଚଏସ୍ ନଥିଲା, ତାଙ୍କୁ ଦିଆ ହେଇଛି, ସେ ସେଇଟା କେବଳ ପିନ୍ଧିବେ, ସେଥିପାଇଁ କାହାର ଭଲ କହିହେବନି। ହଁ, ସବୁଠୁ ସ୍ମାର୍ଟଲି ଯିଏ ୟୁଟିଲାଇଜ୍ କଲେ ବା ଜଲ୍ଦି ସାରିଲେ ସେ ହେଉଛନ୍ତି ଆମ ଶୁଭଶ୍ରୀ। ସାରଦି ପିନ୍ଧି ଦେଇକି ବସି ପଡ଼ିଲା ଆଗ, ସେଇଟା ଖାଲି ମୁଁ ଅବଜର୍ଭ କଲି। ବାକି ଆଉ ପାଉଁଜି ଯେମିତି ଦେଇଛନ୍ତି ସେମିତି ପିନ୍ଧିଛନ୍ତି।
ନାଇଁ, ବେଳେବେଳେ ଓଲଟା ବି ପାଉଁଜି ପିନ୍ଧିବାର ଚାନ୍ସ ଅଛି, କିନ୍ତୁ ସମସ୍ତେ ବହୁତ ବଢ଼ିଆ, ସୁନ୍ଦର ସୁନ୍ଦର ପାଦରେ ସୁନ୍ଦର ଅଳତା, ସୁନ୍ଦର ପାଉଁଜି, ତେଣୁ ସମସ୍ତେ ବହୁତ ବଢ଼ିଆ କରିଛନ୍ତି।
ଆପଣମାନେ ସମସ୍ତେ ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। ତା ସହିତ ଅନ୍ ଟାଇମ୍ ଆପଣମାନେ ଟାସ୍କଟିକୁ କମ୍ପ୍ଲିଟ୍ କରିଲେ, ଏତେ ସୁନ୍ଦର ଭାବେ ପାଉଁଜି ପିନ୍ଧିଲେ, ଅଳତା ଲଗେଇଲେ, ବହୁତ ଖୁସି ଲାଗିଲା। ସମସ୍ତଙ୍କୁ ମୋ ତରଫରୁ best wishes. Thank you.
All the best ସମସ୍ତଙ୍କୁ ମୋ ତରଫରୁ।
ସମସ୍ତେ ମାନେ ବହୁତ ବଢ଼ିଆ ସେ ଚେଷ୍ଟା କରିଛନ୍ତି, କେତେ ତରତର ହେଇକି କେମିତି ଜଲ୍ଦି ସେତିକି ସମୟ ଭିତରେ କେମିତି ଅଳତା ପିନ୍ଧିକି ପାଉଁଜି ପିନ୍ଧିବେ। ବହୁତ ଭଲ ଲାଗିଲା ସତରେ। କିନ୍ତୁ ଶୁଭଶ୍ରୀ ଆକ୍ଚୁଆଲି ଏତେ ବଢ଼ିଆ ସେ ପ୍ରପରଲି ଯାଇକି ବସିକି ଲଗେଇକି ଆଣ୍ଡ ପାଉଁଜି ପିନ୍ଧିକି ଚୁପଚାପ ବସିଯାଇଛନ୍ତି, ଲାଗିଲା ଯେମିତି ତାଙ୍କ ପାଇଁ ଟାସ୍କଟା କିଛି ନଥିଲା ହିଁ। ସୋ ବହୁତ ଭଲ ଲାଗିଲା। ଆଣ୍ଡ ଖାଲି ସିଏ ଶୁଭଶ୍ରୀ ନୁହନ୍ତି, ସମସ୍ତେ ବହୁତ ବଢ଼ିଆ ସେ ଚେଷ୍ଟା କରିଛ। ମୋ ତରଫରୁ ଅଲ୍ the best.
Basically ତ ଝିଅମାନେ ରଜରେ ଅଳତା ଲଗାନ୍ତି। ମୁଁ ଯେଉଁ ଆଉଟଫିଟ୍ରେ ଅଛି, ମୁଁ ସେମାନଙ୍କୁ ଦେଖିକି ମୋତେ ଲାଗୁଥିଲା କାଶ ମୁଁ ପଳେଇବି ସେଇଠି, ମୁଁ ଅଳତା ଲଗେଇଦେବି।
ତାହେଲେ ଆଉ ଡେରି କରିବାନି, ପଳେଇ ଆସ, ପଳେଇ ଆସ, ତମ ଆଉଟଫିଟଟାକୁ ଆମେ କମ୍ପ୍ଲିଟ୍ କରିଦେବା।
ପ୍ଲିଜ୍ ଏମିତି କି ଅନାଅନି ମୋତେ। ସମସ୍ତେ ବହୁତ ବଢ଼ିଆ କରିଛ, ସତରେ ବଢ଼ିଆ କରିଛ। ଆଣ୍ଡ ମୋତେ ଲିଟରାଲି ମୁଁ ଯେଉଁ ଆଉଟଫିଟ୍ରେ ଥିଲି, ମୋତେ ଖାଲି ଲାଗୁଥିଲା ମୁଁ କେମିତି ପଳେଇବି, ମୋତେ ସମସ୍ତେ ପୁରା ମୋତେ ଅଳତା ଫଳତା ଲଗେଇକି ପୁରା ମୋର ଆଉଟଫିଟ୍ଟାକୁ ପୁରା ଟପ୍ କରିଦେବେ, ମୋତେ ଏମିତି ଫିଲ୍ ପୁରା ହେଉଥିଲା ଭିତରୁ। ଆଣ୍ଡ ଅଲ୍ the best ସମସ୍ତଙ୍କୁ। ଏଇଟା ତ ଜଷ୍ଟ ତମମାନଙ୍କର ଗୋଟେ ଗୋଟେ ଟାସ୍କ, ବଟ୍ ଏତିକି କହିବି, ଯେତିକି ବି ତମମାନେ କୋସିସ୍ କରୁଛ, ତାଠୁ ଯେମିତି 100 200% ଟ୍ରାଏ କରିକି ୟାଠୁ ବି ବେଷ୍ଟ ହେଇ କରିପାରିବା ଆମେ। Okay, thank you.
ଆମର ସବୁ କଣ୍ଟେଷ୍ଟାଣ୍ଟ ମାନଙ୍କୁ ରିକ୍ୱେଷ୍ଟ କରିବି ଯାଇ ନିଜ ଜାଗାରେ ବସିଯିବା ପାଇଁ। Thank you and thank you so much.
ନାଲି ଅଳତା, କିଏ ହବ ରଜ ସୁନ୍ଦରୀ, ବୋଲ କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।